ନମସ୍କାର, ମୁଁ ସ୍ୱୟଂ ସିଦ୍ଧାରେ ସେକ୍ରେଟାରୀ ଦମୟନ୍ତୀ ରାଉତ। ଆକ୍ଚୁଆଲି ଅର୍ଚ୍ଚନାଙ୍କ ବିଷୟରେ ସମସ୍ତେ ତ ଜାଣିସାରିଲେଣି, ଏଇଟା ଫେମସ୍ ନ୍ୟୁଜ୍ ହେଇଗଲାଣି। ମୋର ଅର୍ଚ୍ଚନାଙ୍କ ବିଷୟରେ କହିବାର କଥା, ଅର୍ଚ୍ଚନା ଗୋଟେ ମଧ୍ୟବର୍ତ୍ତୀ ପରିବାରର ଝିଅ ଥିଲା। ସିଏ ଆସିକି ଭୁବନେଶ୍ୱରରେ ମାନେ ପ୍ରେଜେଣ୍ଟ ହେଲେ। ହେଲା ପରେ ସିଏ ଏଷ୍ଟାବ୍ଲିଶ ହେବାର କଜଟା ତ ମୁଁ ଜାଣିନାହିଁ, କାରଣ କେମିତି ହେଲେ, କେଉଁ ପରିସ୍ଥିତିରେ ମାନେ ଆଗକୁ ବଢ଼ିଲେ, ତା ସହିତ କେଉଁମାନଙ୍କ ସହିତ ତାଙ୍କର ଲିଙ୍କ ଅଛି, ସେ ବିଷୟରେ ବି ମୁଁ କନଫର୍ମ ନୁହେଁ। ଅବଶ୍ୟ ନ୍ୟୁଜ୍ ଦେଖୁଛି, ହଁ, ଏ ML ବା ସେ ମନ୍ତ୍ରୀ, ଏ ବିଭିନ୍ନ ନ୍ୟୁଜ୍ ଦେଖୁଛି, ଚାଲିଛି, କିନ୍ତୁ ତ ମୁଁ ସେଇଟା ସଠିକ୍ ଜାଣିନାହିଁ। ଆଉ ଗୋଟେ ନାରୀ ବିଷୟରେ ବି ମୁଁ ଆଉ କ'ଣ କହିବି? ଜାଣିଲା ପରେ ବି ଷ୍ଟିଲ୍ ମୁଁ ଜାଣୁଛି, ହଁ, ଅର୍ଚ୍ଚନା ଏଇ ପରିସ୍ଥିତିରେ ଗତି କରିଛି ବା ଗତି କରୁଛି। ଆଉ ଜାଣିଲା ପରେ ବି, ତାପରେ ବି ତ ମୁଁ କହିପାରିବିନି। କିନ୍ତୁ ଗୋଟିଏ କଥା କହିବି, ଅର୍ଚ୍ଚନା ଯଦି ଭୁବନେଶ୍ୱରରେ ଆସିକି ରହିଲା ବା ତାର କ୍ୟାରିୟର ଗଢ଼ିଲା, ସେ ଯେଉଁ ୱେରେ ବି କ୍ୟାରିୟର ଗଢ଼ୁ, ଯେଉଁ ହୁଏତ ଚୋରି କରିକି ଗଢ଼ୁ ବା କାହାକୁ ବ୍ଲାକମେଲିଂ କରୁ ବା କ'ଣ, ମୋର ସେଇଟା କହିବା ମାନେ ଉଚିତ ନୁହଁ। କିନ୍ତୁ ଗୋଟିଏ କଥା, ପ୍ରଥମ କଥା, ଏମାନେ ଏଇ ଯେଉଁ ବଡ଼ ବଡ଼ ବ୍ୟକ୍ତିମାନେ, ଏମାନେ ତା ପାଖକୁ ଯିବାର କ'ଣ ଆବଶ୍ୟକତା ଥିଲା? ନିଜର ପୋଜିସନ୍ ନିଜ ଭିତରେ ରଖିବା ଉଚିତ। ଜଣେ ଆମକୁ ଫୋନ୍ କରିବ ବା ଡାକିଦେବ, ଆମେ କ'ଣ ହଠାତ୍ ଚାଲିଯିବା? ତେଣୁ ଏମାନଙ୍କର ଏତେ କରୋଡ଼ପତି ହେଇକି ବହୁତ ମୁଁ ଦେଖୁଛି ନ୍ୟୁଜ୍, ବହୁତ କରୋଡ଼ପତି ମାନେ ବି ତା ପାଖରେ ଫସିଛନ୍ତି। ମିନିଷ୍ଟର ପାଖରୁ, MLA ପାଖରୁ, ନ୍ୟୁଜ୍ରେ ଦେଖୁଛି, ପୋଲିସର ଯେଉଁମାନେ ଉଚ୍ଚ ପଦବୀରେ ରହିଛନ୍ତି ସେମାନେ ବି ବିଭିନ୍ନ ଜାଗାରେ ମୁଁ ଶୁଣୁଛି ନ୍ୟୁଜ୍ ତ ପ୍ରାୟ ଟାଇମ୍ ନ୍ୟୁଜ୍ ଦେଖୁଛି, ଅର୍ଚ୍ଚନାର ନ୍ୟୁଜ୍। ମୋର ଗୋଟିଏ କଥା, ଏମାନେ ପ୍ରଥମ କଥା ଯାଉଥିଲେ କାହିଁକି? ଜଣେ ଗୋଟେ ଲେଡ଼ିଜ୍ ଡାକିବ, ଆମେ କ'ଣ ପଳେଇଯିବା କି ହଠାତ୍? ଆମେ ଭାବିଚିନ୍ତି ଯିବା ଦରକାର। ତାର ଆକ୍ଚୁଆଲି ତାର ପୋଜିସନ୍ କ'ଣ ସମାଜରେ, ତାର କ'ଣ ଏଜୁକେସନ୍ ଲାଇନ୍ଟା କେଉଁ ଟାଇପ୍ର ବା କିଛି ଜବ୍ କରିଛି କି ନାହିଁ, କି ସେଇଭଳି ଝିଅ। କିନ୍ତୁ କିଛି ନ ଭାବି ନ ଚିନ୍ତି କରିକି ତା ପାଖକୁ ଚାଲିଯିବାଟା ଏକଦମ ବୋକାମିର କାରଣ। ତେଣୁ ସେ ଅଟୋମେଟିକ୍ ଫସିଲା। ଯଦି ଗୋଟେ ଝିଅ ଏଇ ଟାଇପ୍ରେ ଆଜିକୁ ଦୀର୍ଘ ଦୀର୍ଘ କହୁଛନ୍ତି 8-9 ବର୍ଷ, 10 ବର୍ଷ ହେଇଗଲାଣି, ସେ ଏମିତି ପ୍ରତ୍ୟେକ ଲୋକଙ୍କୁ, ବ୍ୟକ୍ତିକି ବ୍ଲାକମେଲିଂ କରୁଛି।
7-8 ବର୍ଷ
ରାଉରକେଲାରେ କୋଟିପତି ସେ ବିଜନେସମ୍ୟାନ୍, ତାକୁ ବି ସେମିତି କରିଛନ୍ତି। ତେଣୁ ମୋର କହିବା ଅନୁସାରେ ଯେ ଏଇଭଳି ବଡ଼ ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲେ, ଏମାନେ କ'ଣ ବସି ଯାଇଥିଲେ ଚୁପ୍ ନା ଆଙ୍କୁ ମାନେ ବାଧ୍ୟ କରୁଥିଲା ଅର୍ଚ୍ଚନା, ତୁମେ ଖାଲି ବସିଯାଅ, ମୋତେ ଖାଲି ଟଙ୍କା ଦିଅ, ମୁଁ କୋଟିପତି ହୁଏ, କରୋଡ଼ପତି ହୁଏ, ତୁମେ ମାନେ ବସିଯାଅ? କ'ଣ ଆଙ୍କର କ'ଣ କିଛି ଥିଲାନି, ମାନେ କର୍ତ୍ତବ୍ୟ ଥିଲାନି କି ଏଇ ଲେଡ଼ି ଏମିତି ବ୍ଲାକମେଲିଂ କରୁଛି, ଏ କରୁଛି, ସେ କରୁଛି? ଏମାନେ ତ କିଛି କହିବାର ଥିଲା। କିନ୍ତୁ ଏଥିର ମୋଟାମୋଟି ଜଣାପଡ଼ୁଛି, ଇଏ ଯାଇଛନ୍ତି, ଆଙ୍କର ଭୁଲ ରହିଛି, ଆଙ୍କର କିଛି ୱିକ୍ ପଏଣ୍ଟ ତା ପାଖରେ ରହିଛି। ତେଣୁ ଇଏ ସେଟାକୁ ପରିପ୍ରକାଶ କରୁନାହାନ୍ତି ଯେଉଁମାନେ ବଡ଼ ବଡ଼ିଆ ଲୋକ। ତେଣୁ ଗୋଟେ ହାତରେ କେବେ ତାଳି ବାଜେନି, ଉଭୟ ହାତରେ ତାଳି ବାଜେ। ଆଜି ସିଏ ସେଇ କାମରେ ଇନଭଲ୍ଭ ଥିଲା ବୋଲିକି ତାକୁ ଗୋଟେ ନିଆହେଇଛି କି ଜେଲ୍ ନିଆହେଇଛି। ଏଇଟା ଠିକ୍ କରିଛନ୍ତି, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ଲାକମେଲିଂ କରିବା ଏକଦମ ପୁରା ଭଲ ନୁହଁ, ଆଇନ ଯୋଗ୍ୟତା ନୁହେଁ। ତାକୁ ଫସେଇକି ଏମିତି କରିବା ଏକଦମ ବହୁତ ଖରାପ ଜିନିଷ। ବାସ ଜେଲ୍। କିନ୍ତୁ ଏମାନଙ୍କର ବି କିଛି ଗୋଟେ ରହିଛି ତା ପାଖରେ ଦୁର୍ବଳତା, ଯେହେତୁ ସିଏ ଏ କଥାଟା ପରିପ୍ରକାଶ ହେଉନି। ଯଦି ଠିକ୍ ଭାବରେ ଇନକ୍ୱାରି କରାଯାଏ, ଯଦି ମାନେ ଅର୍ଚ୍ଚନାକୁ ନେଇକି ଠିକ୍ ଭାବରେ ଆଇନ କାନୁନ ଅନୁସାରେ ତାକୁ ଯଦି ପନିସମେଣ୍ଟ ଦିଆଯାଏ, ତା ପାଖରୁ କଥା ବାହାର କରାଯାଏ, ତାହେଲେ ଏଥିରେ ନିଶ୍ଚିତ ସବୁ କଥା ବାହାରିବ। ଯଦି ନ ନିଆଯାଏ, ଏଇଭଳିଆ ପୁଣି ଆହୁରି ଆଗକୁ ଆହୁରି କ୍ରାଇମ୍ ବଢ଼ିବ ସେଇ ରାଜଧାନୀ ଉପରେ। କେବଳ ରାଜଧାନୀ, ଏବେ ତ ରାଜଧାନୀ ଉପରେ ପ୍ରତ୍ୟେକ ଜିନିଷ କ୍ରାଇମ୍ ବଢ଼ୁଛି, ମାନେ ଯେଉଁଟାକି କହିହେବ ନାହିଁ। ଘରୁ ପଶି କିଏ ମର୍ଡ଼ର କଲାଣି, କାହା ଝିଅକୁ କିଏ ରେପ୍ କଲାଣି, କିଏ ହୋଟେଲର ଡେଥ୍ ହେଲାଣି, ଏଇ ତ ବହୁତ ରାଜଧାନୀରେ। ତେଣୁ ଏଇଭଳି ଯଦି ପ୍ରତ୍ୟେକ ଜିନିଷ ଛାଡ଼ି ଦିଆଯିବ, ତାହେଲେ ମୁଁ ଭାବୁଛି ରାଜଧାନୀ ଉପରେ ପ୍ରବଳ କ୍ରାଇମ୍ ହେବ। ରାଜଧାନୀ କେବଳ ନୁହେଁ, ତା ଦେଖା ଦେଖିକି ମାନେ ଓଡ଼ିଶା ସାରା ଏ କ୍ରାଇମ୍ ନିଶ୍ଚିତ ହେବ। ତେଣୁ ମୋର ଅନୁରୋଧ, ଆଇନ ତା ବାଟରେ ଚାଲୁ, ଠିକ୍ ଭାବରେ ତାକୁ ମାନେ ଦଣ୍ଡନୀୟ କରାଯାଉ। ତା ସହିତ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆଜି ଏଇଟା କରିଛି, କାଲି ହୁଏତ କାହାକୁ ମର୍ଡ଼ର କରାହେଇଥିବ, କାହାକୁ ଏ ବହୁତ କଥା ଆସିବ ମନ ଭିତରେ। ତେଣୁ ଠିକ୍ ଭାବରେ ଯଦି ଇନକ୍ୱାରି କରାଯାଏ, ତାହେଲେ ମୁଁ ଭାବୁଛି ଅର୍ଚ୍ଚନା ଆଉ ଅନ୍ୟମାନେ ଯେଉଁ ସବୁ ତା ପରିଧିରେ ଥିଲେ, ନିଶ୍ଚିତ ଧରା ପଡ଼ିବ। ବାସ୍, ନମସ୍କାର।